ହଇଜା ନିୟନ୍ତ୍ରଣ ପାଇଁ ଆକ୍ସନ ପ୍ଲାନ୍। 2-3 ଦିନରେ ରାଉରକେଲାରେ ନିୟନ୍ତ୍ରଣ ହେବ ହଇଜା ସଂକ୍ରମଣ। ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଆଉ ବୃଦ୍ଧି ପାଉନାହିଁ। ପରିସ୍ଥିତି ଏବେ ନିୟନ୍ତ୍ରଣକୁ ଆସୁଛି। ରାଉରକେଲାରେ ବ୍ୟାପିଥିବା ହଇଜା ସଂକ୍ରମଣ ସ୍ଥିତିର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ଆସନ୍ତା 2ରୁ 3 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ସମ୍ପୂର୍ଣ୍ଣ କମିବା ଆଶା ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ। ରାଉରକେଲା ସରକାରୀ ଡାକ୍ତରଖାନାରେ ପହଞ୍ଚି ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଚିକିତ୍ସା ବ୍ୟବସ୍ଥା ନେଇ ଜିଲ୍ଲା ପ୍ରଶାସନ ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। 10ଟି ପିଏଚ୍ସି 24 ଘଣ୍ଟା ଖୋଲା ରହିବ। ରାତିରେ ଆକ୍ରାନ୍ତ ଆସିଲେ ମଧ୍ୟ ଚିକିତ୍ସା ଯୋଗାଇ ଦିଆଯିବ। ହଇଜା ବ୍ୟାପିବାର କାରଣ ଖୋଜିବାକୁ ଏସ୍ସିବି ମେଡିକାଲ କଲେଜ ଏବଂ ଆର୍ଏମ୍ଆର୍ସିର ଏକ ଟିମ୍ ରାଉରକେଲା ଗସ୍ତ କରିବ ବୋଲି କହିଛନ୍ତି ଶାଳିନୀ ପଣ୍ଡିତ। ହଇଜାର କାରଣ ଖୋଜିବାକୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପାଣି ନମୁନା ପରୀକ୍ଷା କରାଯାଉଛି। ଯେଉଁଠି ସବୁ ପାଇପ୍ ଫାଟିଛି, ତାର ମଧ୍ୟ ମରାମତି ଶେଷ ହୋଇଛି। ବର୍ତ୍ତମାନ ସୁଦ୍ଧା 1025 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ 10 ଜଣଙ୍କର ଜୀବନ ଯାଇଛି। ଏବେ ସୁଦ୍ଧା ଆଇଜିଏଚ୍ରେ, ଆର୍ଜିଏଚ୍ରେ 185 ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। ଘରୋଇ ହସ୍ପିଟାଲରେ ପ୍ରାୟ 150ରୁ ଅଧିକ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଭର୍ତ୍ତି ହେଉଥିବା ଆକ୍ରାନ୍ତମାନେ ସାମାନ୍ୟ ଚିକିତ୍ସାରେ ସୁସ୍ଥ ହେଉଥିବାରୁ ଏହା ଖୁବ୍ ଶୀଘ୍ର ନିୟନ୍ତ୍ରଣକୁ ଆସିବ ବୋଲି ଆଶା କରାଯାଉଛି। ଅନିଲ ମହାନ୍ତି ଆମ ରାଉରକେଲା ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅନିଲ, ଏବେ କୋଉ କୋଉ ଏରିଆରେ ଝାଡ଼ାବାନ୍ତି ବ୍ୟାପିଛି, ଅର୍ଥାତ୍ କଣ୍ଟ୍ରୋଲକୁ ଆସିନାହିଁ?
ହଁ, ଦେଖନ୍ତୁ ପ୍ରବୀର, ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା, ଗତ 2 ଦିନ ହବ ସଂକ୍ରମିତଙ୍କ ସଂଖ୍ୟାରେ ହ୍ରାସ ପାଇଛି। କାରଣ ଏଇ ଯୋଉ ରାଉରକେଲା ସହର, ରାଉରକେଲା ମହାନଗର ନିଗମର ଆଖପାଖ ଅଞ୍ଚଳ ଯୋଉ ସ୍ଲମ୍ ଏରିଆ ଅଛି, ଏଇ ସବୁ ଏରିଆରୁ ମୁଖ୍ୟତଃ ଏ ଯୋଉ ଆକ୍ରାନ୍ତ ମାନେ ଆସୁଥିଲେ। ରାଉରକେଲା ସରକାରୀ ଡାକ୍ତରଖାନା ସମେତ ରାଉରକେଲା ଯୋଉ ଅନ୍ୟ ଘରୋଇ ଡାକ୍ତରଖାନା ଅଛି, ସେଠି ମଧ୍ୟ ଆଡମିଟ ହଉଥିଲେ ଏଇ ଚିକିତ୍ସା ପାଇଁ। ଯୋଉ ରାଉରକେଲା ସରକାରୀ ଡାକ୍ତରଖାନାରେ ଯୋଉଭଳି ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି, ତାପରେ ଆଉ ମୃତ୍ୟୁ ହାର ବଢି ନାହିଁ। ଏଇ ସମୟରେ ଯୋଉ ସ୍ୱାସ୍ଥ୍ୟ ସଚିବ ଏବଂ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଆସି ପରିଦର୍ଶନ କରିଛନ୍ତି। ସ୍ୱାସ୍ଥ୍ୟ ସଚିବ ବିଭିନ୍ନ ପ୍ରକାର ଯୋଉଭଳି ଭାବରେ ଯୋଉ ଡକ୍ଟର ଅଧିକା ଆସି ଏ ଯୋଉ ସଂକ୍ରମିତ ଲୋକଙ୍କୁ ଅଧିକ
ଅନିଲ, ଯଦିଓ ସଂକ୍ରମିତଙ୍କ ସଂଖ୍ୟା କମିଛି, ତାପରେ ବି ପରିମଳ ବ୍ୟବସ୍ଥାରେ କେମିତି ସୁଧାର ଆସିଛି?
ହଁ, ଦେଖନ୍ତୁ, ଯୋଉଭଳି ଭାବରେ ରାଉରକେଲା ମହାନଗର ନିଗମ ପକ୍ଷରୁ ପରିମଳ ବ୍ୟବସ୍ଥା ପ୍ରତି ଅଧିକା ସଚେତନ କରାଯାଇଛି। ବିଭିନ୍ନ ବସ୍ତି ଅଞ୍ଚଳରେ ସ୍ୱଚ୍ଛ ସାଥୀ ମାନେ ତାଙ୍କର ବୁଲାବୁଲି କରି ସ୍ଥାନୀୟ ଯୋଉ ବାସିନ୍ଦା ମାନଙ୍କୁ ସଚେତନ କରୁଛନ୍ତି ଏବଂ 12ଟି ଟିମ୍ କରାଯାଇଛି। 12ଟି ଟିମ୍ ବିଭିନ୍ନ ଯୋଉ ହଟସ୍ପଟ ଯୋଉ ଏରିଆକୁ ଚିହ୍ନଟ କରାଯାଇଛି, ଯୋଉଠି ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ, ସେଇ ସବୁ ସ୍ଥାନରେ ଯୋଉ ମେଡିସିନ ଦବା ଠାରୁ ଆରମ୍ଭ କରି ଓଆରଏସ୍ ପାଉଡର ଏବଂ ଅନ୍ୟାନ୍ୟ ଯୋଉ ଆବଶ୍ୟକୀୟ ଔଷଧ ପତ୍ର ସେମାନଙ୍କୁ ଦବା ସାଙ୍ଗେ ସାଙ୍ଗେ ସେମାନଙ୍କ ମଧ୍ୟରେ ସଚେତନତା ମଧ୍ୟ ସୃଷ୍ଟି କରୁଛନ୍ତି ଏବଂ କୋଉଭଳି ଭାବରେ ଯୋଉ ପାଣି ପିଉଛନ୍ତି କିମ୍ବା ବାହାର ଯୋଉ ଫାଷ୍ଟଫୁଡ ଖାଉଛନ୍ତି, ଇଏ କରୁଛନ୍ତି, ତାକୁ କେମିତି ନ ଖାଇବେ ଏବଂ ଯୋଉଥିପାଇଁ ଏ ଯୋଉ ସଂକ୍ରମଣ ବଢୁଥିଲା, ସଂକ୍ରମଣ ହ୍ରାସ ପାଇଛି ଏବଂ ବର୍ତ୍ତମାନ ଯୋଉଭଳି ଭାବରେ
ବିଲକୁଲ, ପ୍ରଶାସନିକ ସ୍ତରରେ ତ ପଦକ୍ଷେପ ନିଆଯାଉଛି, ତାରି ଭିତରେ ଲୋକଙ୍କର ମଧ୍ୟ ସଚେତନତାର ଆବଶ୍ୟକତା ରହୁଛି। ଆପଣଙ୍କୁ ଧନ୍ୟବାଦ ଅନିଲ, ଅଧିକ ସୂଚନା ପାଇଁ।